ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ରାଜୁ ପୁରା ରେଡି ହେଇଯାଇଛି, କୋଳା ବସିଛି ଦେଖନ୍ତୁ। ରାଜୁ, ରାଜୁ, କାହିଁକିନା ସେ ଖାଇବାକୁ ନିଜେ ଅନେଇବନି। ପାର୍ଭୋ ଭାଇରସ୍ ହେଇଥିଲା ବିଗତ 7-8 ଦିନ ହେଲା, ସେ କିଛି ଖାଇନଥିଲା, ଖାଲି ବ୍ଲଡ ବାନ୍ତି କରୁଥିଲା, ବ୍ଲଡ ଝାଡ଼ା କରୁଥିଲା।
ଏ ଆଗରେ ବସିଗଲା, କାଳେ ମା ଦବ କଣ।
ସେଥିପାଇଁ ସେ ପୁରା ଦେଖନ୍ତୁ ଦୁର୍ବଳିଆ ହେଇଯାଇଛି, ତା ଡାଲା ବାଜୁଛି। ଏବେ ତ ଭଲ ହେଇଯାଇଛି, ଖାଇବ ମାନେ ସବୁବେଳେ ଖାଲି ଖାଇବି ଖାଇମି ହଉଛି।
କିଏ ନବ ବରା, କିଏ ନବ ବରା ନା ତ ଟିକେ।
କାହିଁକିନା ରାଜୁଟା ଆମର ଭାରି ଖାଇଲା ପିଲାଟା ନା, ତାହେଲେ 2 ଦିନ 3 ଦିନ ନ ଖାଇଲା, ଚୁପଚାପ ଶୋଇଲା। ପ୍ରିୟା ଦିଦି ବି ଆମର ଖାଇଲାନି।
ପ୍ରିୟା ଦିଦି ଚାଲି ଯାଇଥାନ୍ତା ଉପରକୁ, ରହିଯାଇଛି। ଆଗେ ଯାଇଥାନ୍ତା ପ୍ରିୟା ଦିଦି, ତାପରେ ଯାଇଥାନ୍ତା ରାଜୁ।
ରାଜୁକୁ ଆମର କେତେ 10ଟା ନା 12ଟା ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ ମିନିମମ୍ 30ଟା ଭଳିଆ ଲାଗିଛି। ଦି ଟାଇମ୍ ଡେଲି ଲାଗି, ଇଞ୍ଜେକ୍ସନ ମିନିମମ୍ 30ଟା ଭଳିଆ ଲାଗିଛି।
ଇଞ୍ଜେକ୍ସନ ଲାଗିଲା, 7-8 ହଜାର ଖର୍ଚ୍ଚ।
କେବଳ ସାଲାଇନ୍ ଇଞ୍ଜେକ୍ସନ ହିଁ ସିଏ ଗୋଟେ ସପ୍ତାହ ରହିଲା। ତାପରେ ଏବେ ଦେଖନ୍ତୁ ପୁରା ରେଡି ହେଇଗଲା। କାହିଁକିନା ଭାରି ଖାଇଲା ପିଲାଟା ନା, ତା ଦିନ ଲାଷ୍ଟ ଦିନ ଆମକୁ ଡକ୍ଟର କହି ଛାଡ଼ିଥିଲା କି ଭାଇ, ଯଦି ନ ଖାଇବ କାଲିକି ନେଇକି ଆସିବ, ଗୋଟେ ଇଞ୍ଜେକ୍ସନ ଦେବା, ତାପରେ ସେ ଖାଇବ। କିନ୍ତୁ ଆମକୁ ଇଞ୍ଜେକ୍ସନ ଦେଇତେ ପଡ଼ିଲାନି, କାହିଁକିନା ଆମେ ଜାଣିଛୁ ଆମର ଖାଉଟିଆ ପିଲାଟା ପ୍ରଥମେ।
ଯାହା ହବ ଖାଇବ, ତାର ବାଛ ବିଚାର ନାହିଁ।
ବାଛ ବିଚାର ନାହିଁ। ଏବେ ଦେଖନ୍ତୁ ପ୍ରିୟା ଦିଦି ଆମର ଏଠି ବସିକି ବରା ଖାଉଛି, ତା ସାଙ୍ଗରେ ରାଜୁ ଅନେଇଛି ଖାଇବା ନେଇକି।
ତା ସାଙ୍ଗ ନାଲି ଚା।
ବରା ସାଙ୍ଗର ପ୍ରିୟା ଦିଦିର ନାଲି ଚା। ରାଜୁ କେତେଟା ବରା ଖାଇଲେଣି କହ?
ତିନିଟା ବରା ଖାଇସାରିଲାଣି, ତଥାପି ମା ବନେଇଛି।
ଏଇ ରେ ରାଜୁ, ରାଜୁ, ତ ମା କହୁଛି କେତେ ଟଙ୍କା ଖର୍ଚ୍ଚ କଲା, ତୁ ଗୋଟେ ବୋଲ ମାନୁନୁ। କେତେ ଟଙ୍କା ଖର୍ଚ୍ଚ କଲୁ ରାଜୁର ରୋଗ ଭଲ କରିବା ପାଇଁ?
7-8 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଯାହା ମୋ ପିଲା ବଞ୍ଚିଗଲା ସେତିକି ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା ସାଇବାବାଙ୍କୁ।
ପଇସାଟା ମ୍ୟାଟର ନୁହେଁ, କିନ୍ତୁ ବଞ୍ଚିଗଲା ସେଇଟା ହିଁ ସବୁଠୁ ଭଲ କଥା ଆମ ପାଇଁ।
ଓହୋ, ଆସିକି ବସିଗଲା ଯେମିତି କୋଉ ପୁରା ଆଉ ଅଧା ସମ୍ପତ୍ତିର ମାଲିକ ତ ଆଉ।
ତା ନାଁଟା କଲାବେଳକୁ ସମ୍ପତ୍ତି ସବୁ ଲେଖିଦେଇଯିବୁ ଆଉ।
ହୁଁ, ସବୁ ତା ନାଁ ଲେଖିଦେମି, ମୋ ରାଜୁ ନାଁର, ମୋ ରାଜୁ ନାଁର, ମୋ ରାଜୁ ନାଁର।
କହୁଛି ମା ଖାଇମି ଖାଇମି, କାହିଁକିନା ଭାରି ଖାଉଟିଆ ପିଲାଟା ନା, 7-8 ଦିନ ହେଲା ଖାଇନଥିଲା ବୋଲି ତାର ବି ଦାନ୍ତ ଫାନ୍ତ ଗୁଡ଼ା ବଥା ହେଇଯାଉଛି।
ଆସନ୍ତୁ ଖାଇବା।
ରାଜୁ ଭାଇ, ରାଜୁ।
ଏଇ ଖାଇଲା ବେଳେ ସେ କାହାକୁ ଅନେଇବ।
ଖାଇଲା ବେଳେ ସେ କାହାକୁ ଅନେଇବନି। ତୁ ଏକା ଖାଇଦେବା, ଆମ ପାଇଁ ରଖିବୁନି?
ଦିଟା ଖାଇଦେବା।
ହଉ ଚାଲ।
ଆସନ୍ତୁ।
ଗରମ ଗରମ ବରା ସାଙ୍ଗରେ ନାଲି ଚା ଖାଇଦେବା। ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ଦେବୁ।
ପୁରା ମା ଦେଲାନି, ଖାଇଦେଲା।